ଫଟୋ ଆଳରେ ବ୍ଲାକମେଲ କରି ନୂଆ ପ୍ରୋଜେକ୍ଟ ବନ୍ଦ କରୁଥିଲା ଦୟା। ପ୍ରଯୋଜକଙ୍କ ପାଖରେ ପହଞ୍ଚି ଦେଖାଉଥିଲା ଫଟୋ। ସୁଟିଂ ସେଟ୍ରେ କରୁଥିଲା ହଙ୍ଗାମା। ଟାର୍ଗେଟ କରୁଥିଲା ପରିବାର ଲୋକଙ୍କୁ। ସାନ ଭାଇକୁ ଦେଉଥିଲା କିଡନାପର ଧମକ। ମାଙ୍କ ନାଁରେ ଆଣୁଥିଲା ଘୃଣ୍ୟ ଅଭିଯୋଗ। ଫେକ୍ ଆକାଉଣ୍ଟ ଖୋଲି ଫଟୋ କରୁଥିଲା ଭାଇରାଲ। କେବଳ ନିଜ ସହ କାମ କରିବାକୁ କରୁଥିଲା ବାଧ୍ୟ। ଅଭିନେତ୍ରୀ ଶୀତଲଙ୍କ ମାମଲାରେ ଏବେ ମୁହଁ ଖୋଲିଛନ୍ତି ତାଙ୍କର ଓକିଲ। ତେବେ ଦୟା ଓ ଶୀତଲଙ୍କ ଘଟଣାର ଟିକନିକ ବଖାଣିଛନ୍ତି ଏହି ଓକିଲ। ଶୀତଲଙ୍କୁ ଦୟା କିଭଳି ଭାବରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ତାକୁ ନେଇ ଏବେ ଖୋଲିଛନ୍ତି ଗୁମର। ଦୟାର ନିର୍ଯାତନା ଯେତେବେଳେ ସୀମା ଟପିଲା, ସେତେବେଳେ ହିଁ ପଦାକୁ ଆସିଲା ସବୁ ସତ। କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ଦୟାର ଏହି ନିର୍ଯାତନାର ଶିକାର ହୋଇ ଆସୁଥିଲେ ଅଭିନେତ୍ରୀ ଶୀତଲ। ପ୍ରଯୋଜକ ଦୟା ନିଜ ସହ କାମ କରିବାକୁ ଶୀତଲକୁ ସବୁବେଳେ ବାଧ୍ୟ କରୁଥିଲେ। ଶୀତଲ ନିଜ କ୍ୟାରିୟରରେ ବହୁ ଆଗକୁ ବଢ଼ିଲେ, ଆଉ ଯାହା ସହିପାରିଲେନି ଦୟା। ଶୀତଲଙ୍କର ନୂଆ ନୂଆ ପ୍ରୋଜେକ୍ଟର ନିର୍ଦ୍ଦେଶକ ଓ ପ୍ରଯୋଜକମାନଙ୍କୁ ବି ଟାର୍ଗେଟ କରିବା ଭୁଲିଲେନି ଦୟା। ଶୀତଲକୁ ମିଳୁଥିବା ନୂଆ କାମକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଥିଲେ ଦୟା। ଆଉ ଯେଉଁଥିପାଇଁ ସେ ନିଜେ ଯାଇ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ଭେଟୁଥିଲେ ଆଉ ଫଟୋ ଦେଖାଉଥିଲେ। କହୁଥିଲେ, ଶୀତଲ ମୋ ପାଖରେ ଏଭଳି ଭାବରେ ଶୋଇ କାମ ନେଉଛି। ଆଉ ପ୍ରଯୋଜକ ନ ମାନିଲେ ପ୍ରଯୋଜକଙ୍କ ପରିବାରକୁ ବି ଟାର୍ଗେଟ କରିବା ଭୁଲୁ ନଥିଲେ ଦୟା। ଏମିତିକି ଶୀତଲଙ୍କ ବିଷୟରେ ପ୍ରଯୋଜକ ଓ ନିର୍ଦ୍ଦେଶକମାନଙ୍କ ସ୍ତ୍ରୀଙ୍କୁ ବି କହୁଥିଲେ ଦୟା କି ଏଭଳି ଭାବରେ କାମ ମିଳୁଛି। ସେପଟେ ଶୀତଲଙ୍କ ପରିବାରକୁ ବି ଛାଡ଼ି ନାହାନ୍ତି ଦୟା। କେବଳ ଶୀତଲଙ୍କର ରେପୁଟେସନକୁ ଖରାପ କରି ଏଭଳି ନିମ୍ନ ସ୍ତରକୁ ଚାଲି ଯାଇଛନ୍ତି ପ୍ରଯୋଜକ ଦୟା। ଏହାଦ୍ୱାରା କୌଣସି ପ୍ରୋଜେକ୍ଟ ଶୀତଲ ଆଉ କରିପାରିବେନି। ଶେଷରେ ବାଧ୍ୟ ହୋଇ କେବଳ ଦୟାଙ୍କ ସହ କାମ କରିବାର ଏହା ରହିଥିଲା ତାଙ୍କର ଚକ୍ରାନ୍ତ। ଏହା ସହିତ ତାଙ୍କ ସହ ସମ୍ପର୍କରେ ରହିବା ପାଇଁ କରୁଥିଲେ ବାଧ୍ୟ। ସେପଟେ ଶୀତଲଙ୍କ ଓକିଲ ଆହୁରି ମଧ୍ୟ କହିଛନ୍ତି, ଯେହେତୁ ଶୀତଲଙ୍କର ନେମ୍ ଫେମ୍ ରହିଛି, ସେ ଯେଉଁ ଜାଗାକୁ ଗେଷ୍ଟ ହୋଇ ଯାଉଛନ୍ତି, ତାଙ୍କୁ ଦୟା ବାଧ୍ୟ କରୁଥିଲେ କି ସେହି ଜାଗାରେ ଦୟାଙ୍କୁ ବି ଗେଷ୍ଟ ହିସାବରେ ନିଆଯିବ। ଆଉ ଏହା କହିବାକୁ ବାଧ୍ୟ କରୁଥିଲେ ଶୀତଲ ତାଙ୍କର ସବୁ ପ୍ରୋଜେକ୍ଟର ନିର୍ଦ୍ଦେଶକ ହିସାବରେ ଦୟାର ନାଁକୁ ଘୋଷଣା କରିବେ। ତେବେ ଏସବୁ କରିବା ପାଇଁ ଦୟା ଶୀତଲକୁ ବାଧ୍ୟ କରୁଥିଲେ ଆଉ ବ୍ଲାକମେଲ ବି କରୁଥିଲେ। ତେବେ ଏଠି ଭିଡିଓ ଭାଇରାଲ ନୁହେଁ କି କାଷ୍ଟିଂ କାଉଚ୍ ନୁହେଁ, କେବଳ ଫଟୋକୁ ବ୍ୟବହାର କରାଯାଇ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି ଏଠି ଦୟା। ତେବେ ବ୍ଲାକମେଲିଂ କରି ଜବରଦସ୍ତ ନିଜ ପ୍ରୋଜେକ୍ଟରେ କାମ କରାଇବାକୁ ବାଧ୍ୟ କରାଉଥିଲେ ଦୟା। ଯଦି ଅନ୍ୟ ପ୍ରୋଜେକ୍ଟରେ କାମ କରାଯାଉଛି, ତେବେ ସୁଟିଂ ସେଟ୍ରେ ଯାଇ ହାଲ୍ଲା ବି କରୁଥିଲେ, ତାର ବି ଆସିଛି ସୂଚନା। ସେହିଭଳି ଶୀତଲଙ୍କର ଘର ସୋସାଇଟିରେ ପହଞ୍ଚି ହୋହାଲ୍ଲା ବି କରିଛନ୍ତି ଦୟା। ଶୀତଲଙ୍କ ଛୋଟ ଭାଇକୁ ଧମକ ଦେବା, ଶୀତଲଙ୍କ ମାଙ୍କ ବିରୁଦ୍ଧରେ ବି ଆଣିଲେ ଘୃଣ୍ୟ ଅଭିଯୋଗ। କହିଲେ, ଶୀତଲଙ୍କ ମା କାହା ପାଖରେ ଶୋଇ ଝିଅ ପାଇଁ କାମ ଆଣୁଛି ବୋଲି। ତେବେ ଏହାକୁ ଆପୋଷ ବୁଝାମଣା ସହ ସମାଧାନ କରିବାକୁ ବି ଚେଷ୍ଟା କରାଯାଇଥିଲା, କିନ୍ତୁ ଯାହା ହୋଇପାରିଲା ନାହିଁ। ଦୟାର ଅମାନସିକତା ବଢ଼ିବା ପରେ ବାଧ୍ୟ ହୋଇ କୋର୍ଟ ଓ ଆଇନର ସହାୟତା ନେବାକୁ ପଡ଼ିଲା ବୋଲି କହିଛନ୍ତି ଶୀତଲଙ୍କ ଓକିଲ।
2 ବର୍ଷ 2.5 ବର୍ଷ ହେଇଯିବ ଷ୍ଟାର୍ଟ ହେଇଥିଲା ଏଇ ଡିସ୍ପ୍ୟୁଟ୍ଟା ଆଜ୍ଞା। ସେ ଝିଅ 2 ବର୍ଷ ହେଲା ସହିଛି। ତ 2 ବର୍ଷ ସହିଲା ପରେ ଯେତେବେଳେ ସେ ଆଗ ପୁଲିସ ଷ୍ଟେସନକୁ ଗଲା, ତ ପୁଲିସ ବାଲା ଟ୍ରାଏ କଲେ କି କୋର୍ଟକୁ ନ ଯାଉ, କାରଣ ଗୋଟେ ଆକ୍ଟ୍ରେସ୍ ପାଇଁ ତାର ସବୁଠୁ ବଡ଼ ଜିନିଷ ହେଉଛି ତା ଗୁଡୱିଲ୍। ସେ ଯଦି ଗୋଟେ ନ୍ୟୁ କମର ହେଇଥାନ୍ତା, ସେ କିଛି ଭାବିନଥାନ୍ତା, ସାଙ୍ଗେ ସାଙ୍ଗେ କେସ୍ଟା କରିଥାନ୍ତା। Because she has a huge goodwill to lose, ତେଣୁ ସେ ଟ୍ରାଏ କଲା କେମିତି ଏଇଟା ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହେଇପାରିବ। କିନ୍ତୁ ସେଇଥିପାଇଁ ଗୋଟେ ଥାନାରେ ଗୋଟେ ସେମି ଟାଇପ୍ର ଗୋଟେ ବୁଝାମଣା ହେଲା। ବୁଝାମଣା ହେଲା ପରେ ଆମେ ଭାବିଥିଲୁ କି ସେ ଆଉ କିଛି କରିବ ନାହିଁ ଦି ଆକ୍ୟୁଜ୍ଡ, କିନ୍ତୁ ତାପରେ ବି ସେ he did not stop. ତାପରେ ହି କଣ୍ଟିନ୍ୟୁଡ୍। ବଟ୍ ତାପରେ ଯେତେବେଳେ ଆମେ ପୁଲିସକୁ ଆପ୍ରୋଚ୍ କଲୁ, police were reluctant to register an FIR, କାରଣ ଥରେ ବୁଝାମଣା ହେଉଥିବ, ପୁଣି ଏଫଆଇଆର୍ ହେଉଥିବ। ସେଇଥିପାଇଁ for an adequate relief we went to the court of law. ତାପରେ କୋର୍ଟ ଡିରେକ୍ଟ କଲା ଲକ୍ଷ୍ମୀସାଗର ଥାନାକୁ, ତୁମେ ଯେହେତୁ evidence is very strong, clear voice recording ଅଛି, ଯେଉଁଠିକି ଆକ୍ୟୁଜ୍ ମାନୁଛି କି "Sorry, I had to post this, ମୁଁ ବାଧ୍ୟ ହେଇକି ଏଇଟା ପୋଷ୍ଟ କଲି, ତୁ ମୋ ସହିତ କାମ କର" ବୋଲିକି। ସେ ଭଏସ୍ ରେକର୍ଡ଼ିଂ ସବୁ ଆମେ କୋର୍ଟରେ ଫାଇଲ୍ କରିଛୁ, ସେ ପ୍ରାଇଭେଟ୍ ମୁଭମେଣ୍ଟର ପିକ୍ଚର୍ସ ଆମେ ଫାଇଲ୍ କରିଛୁ। ସେସବୁ ଜିନିଷକୁ କନସିଡର କଲା ପରେ court gave a direction to Laxmisagar police station, 7 ଦିନ ଭିତରେ ଏଫଆଇଆର୍ ରେଜିଷ୍ଟର କରନ୍ତୁ, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ 3 ଦିନ ପୂର୍ବରୁ ପୁଲିସ ରେଜିଷ୍ଟର କରିଛି। ସେଇଥିପାଇଁ ପୁଲିସ ଏଫଆଇଆର୍ ରେଜିଷ୍ଟର କରିକି ଇ ପୋର୍ଟାଲରେ ପକାଇଲା ପରେ ହିଁ ସମସ୍ତଙ୍କୁ ନ୍ୟୁଜ୍ଟା ମିଳିଲା। ଆମେ ବି ଆସିକି ମିଡ଼ିଆରେ କହିପାରିଥାନ୍ତୁ, ସେ ଆକ୍ଟ୍ରେସ୍ ବି ଆସିକି ମିଡ଼ିଆରେ କହିପାରିଥାନ୍ତେ, but she never did it. She took the course of law.
ଅବିକା ପର୍ଯ୍ୟନ୍ତ ବି ସେ କିଛି ପ୍ରେସ୍ ରିଲିଜ୍ କରିନାହାନ୍ତି ବି କରିବାକୁ ଚାହୁଁ ବି ନାହାନ୍ତି। She has full faith in police and law delivery system.
ଦୟା କ'ଣ ଏବେ ପୋଲିସ କଷ୍ଟଡିକୁ ଯିବେ?
ମ୍ୟାମ୍, ନା ତ ମୁଁ ନେଇପାରିବିନି। That is up to police and court to determine. ଯଦି ଆକ୍ୟୁଜ୍ଡର ସେତିକି ଏଭିଡେନ୍ସ ଆମେ ପ୍ରଡ୍ୟୁସ୍ କରିପାରୁଛୁ, if the police is convinced by the audio evidences and the pictures which I produced, those fake profile ଯେଉଁଟାକି ସେ ପୁଲିସ ଆଗରେ ଆଡ଼ମିଟ୍ ବି କରିଛି, ବିଭିନ୍ନ ପବ୍ଲିକ୍ ପ୍ଲାଟଫର୍ମସରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ଆଡ଼ମିଟ୍ ବି କରିଛି, ଯଦି ପୁଲିସ ସେଟାକୁ ଭାବୁଛି those are enough, police should take action and arrest him. ଯଦି ପୁଲିସ ଆରେଷ୍ଟ କରୁନି ଆଉ ମୋ କ୍ଲାଏଣ୍ଟ ଫିଲ୍ କରୁଛନ୍ତି କି police is not taking right steps, ଆମେ ପୁଣି କୋର୍ଟକୁ ମୁଭ୍ କରିବୁ ପୁଲିସକୁ ଡାଇରେକ୍ସନ୍ ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।